ରୂପେଲି ଦୁନିଆର ସବୁଠୁ ଅଧିକ ଆଉ ଲୋକପ୍ରିୟ ଅନଲାଇନ୍ ଡାଟାବେସ୍ ହେଉଛି ଆଇଏମ୍ଡିବି। ଫିଲ୍ମଠାରୁ ଆରମ୍ଭ କରି ଟିଭି ସିରିଏଲ୍ ସହିତ ସେଲିବ୍ରିଟି ଏବଂ ସିରିଜ୍ ଇତ୍ୟାଦି ଉପରେ ସବୁ ଡାଟା ଏଥିରେ ଉପଲବ୍ଧ ହୋଇଥାଏ। ସିଲଭର ଇଣ୍ଡଷ୍ଟ୍ରିର କୌଣସି ବି ତଥ୍ୟ ପାଇବା ପାଇଁ ହେଲେ ଆପଣ ଆଇଏମ୍ଡିବିକୁ ଫଲୋ କରିପାରିବେ। ତେବେ ଚଳିତ 2022 ବର୍ଷରେ ଅନେକ ସିନେମା ରିଲିଜ୍ ହୋଇଛି, ଯେଉଁଥିରେ ଅନେକ କଳାକାର ନିଜ ଟ୍ୟାଲେଣ୍ଟ ଦେଖାଇଛନ୍ତି। କିନ୍ତୁ ଆପଣ ଜାଣନ୍ତି କି କିଏ ଏଥିରେ ବାଜି ମାରିଛନ୍ତି? ସୁପରଷ୍ଟାର ଧନୁଷଙ୍କଠାରୁ ଆରମ୍ଭ କରି ବାବୁଶାନଙ୍କ ଫିଲ୍ମ ଦମନ ଏହି ଡାଟାବେସ୍ରେ ସ୍ଥାନ ପାଇପାରିଛି। ତେବେ ଆସନ୍ତୁ ଜାଣିବା ଆଇଏମ୍ଡିବିର ଏହି ତାଲିକାରେ କେଉଁ ସେଲିବ୍ରିଟି ଟପ୍ରେ ରହିଛନ୍ତି। ଆଇଏମ୍ଡିବି ଅନୁସାରେ ତାଲିକାର ଟପ୍ରେ ସ୍ଥାନ ପାଇଛନ୍ତି ପାନ୍ ଇଣ୍ଡିଆର ସୁପରଷ୍ଟାର ଧନୁଷ। ଭେଙ୍କଟେଶ ପ୍ରଭୁ ଓରଫ ଧନୁଷ ନିଜ ଦମଦାର ଆକ୍ଟିଂ ଏବଂ ଷ୍ଟାଇଲରେ ଦର୍ଶକଙ୍କ ମନ ଜିଣିପାରିଛନ୍ତି। କେବଳ ସେତିକି ନୁହେଁ, ଆଇଏମ୍ଡିବିରେ ମଧ୍ୟ ନିଜର ଜଲବା ଦେଖାଇଛନ୍ତି ଧନୁଷ। ଦ ଗ୍ରେ ମ୍ୟାନ୍ ଏବଂ ଥିରୁଚିତ୍ରାମ୍ବଲମ ଭଳି କିଛି ସୁପରହିଟ୍ ଚଳଚ୍ଚିତ୍ର ସେ ଦର୍ଶକଙ୍କୁ ଭେଟି ଦେଇଛନ୍ତି, ଯେଉଁଥିପାଇଁ ଆଇଏମ୍ଡିବି ମଧ୍ୟ ଧନୁଷଙ୍କୁ ସେଲିବ୍ରିଟି ଲିଷ୍ଟର ଟପ୍ରେ ସ୍ଥାନ ଦେଇଛି। ଏହି ତାଲିକାରେ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ବଲିଉଡର ଗଙ୍ଗୁବାଇ ମାନେ ଆଲିଆ ଭଟ୍ଟ। ଗଙ୍ଗୁବାଇ କାଠିଆବାଡ଼ି, ଆର୍ଆର୍ଆର୍ ଏବଂ ବ୍ରହ୍ମାସ୍ତ୍ର ଇତ୍ୟାଦି ସିନେମାରେ ସେ ଦର୍ଶକଙ୍କ ମନରେ ନିଜ ପାଇଁ ସ୍ୱତନ୍ତ୍ର ଜାଗା ସୃଷ୍ଟି କରିଛନ୍ତି। ଏହା ସହିତ ଆଲିଆ ନିଜ ହଲିଉଡ୍ ଡେବ୍ୟୁକୁ ନେଇ ମଧ୍ୟ ଖୁବ୍ ଚର୍ଚ୍ଚାରେ ରହିଛନ୍ତି। ଜବରଦସ୍ତ ଆକ୍ଟିଂ ତାଙ୍କୁ ଆଜି ଭାରତର ସବୁଠାରୁ ଲୋକପ୍ରିୟ ଅଭିନେତ୍ରୀ ଭାବରେ ପରିଚୟ ପ୍ରଦାନ କରିଛି। ଏହି ଲିଷ୍ଟର ତୃତୀୟ ସ୍ଥାନରେ ଏଣ୍ଟ୍ରି କରିଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ। PS 1 ଚଳଚ୍ଚିତ୍ର ସହିତ ପୁଣି ଥରେ ବଲିଉଡ୍ ଇଣ୍ଡଷ୍ଟ୍ରିକୁ କମ୍ବ୍ୟାକ୍ କରିଛନ୍ତି। ବେଶ କିଛି ଦିନର ଗ୍ୟାପ୍ ପରେ ସେ ପୁଣି ଥରେ ସିଲଭର ଦୁନିଆରେ ପାଦ ରଖିଛନ୍ତି। ଆଉ ଆସିବା ମାତ୍ରେ ନିଜ ଜଲବା ଦେଖାଇଛନ୍ତି ବିଶ୍ୱ ସୁନ୍ଦରୀ ଐଶ୍ୱର୍ଯ୍ୟା। ତେବେ ଏହାପରେ ଚତୁର୍ଥ ସ୍ଥାନରେ ଟ୍ରିପଲ୍ ଆର୍ ଫେମ୍ ରାମଚରଣ ଥିବାବେଳେ ପଞ୍ଚମ ସ୍ଥାନରେ ରହିଛନ୍ତି ସାମନ୍ତା ରୁଥ ପ୍ରଭୁ ଏବଂ ଷଷ୍ଠ ସ୍ଥାନରେ ଷ୍ଟାଇଲିଶ ଷ୍ଟାର ହୃତିକ ରୋଶନ। ତେବେ କେଜିଏଫ୍ କିଙ୍ଗ ୟଶ ଏହି ଲିଷ୍ଟର ଦଶମ ପୋଜିସନରେ ସ୍ଥାନ ପାଇଛନ୍ତି। ସେହିପରି ପୁଷ୍ପା ଷ୍ଟାର ଅଲ୍ଲୁ ଅର୍ଜୁନ ନବମରେ ଏବଂ କିଆରା ଆଡଭାନୀଙ୍କୁ ସପ୍ତମ ସ୍ଥାନରେ ରଖିଛି ଆଇଏମ୍ଡିବି। ଏହା ବ୍ୟତୀତ ଜୁନିୟର ଏନ୍ଟିଆର୍ ଅଷ୍ଟମ ସ୍ଥାନରେ ସ୍ଥାନ ପାଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।